Hello friends, welcome to Online High School Classes. ତ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା ପୋଷଣ ବା ନ୍ୟୁଟ୍ରିସନ୍ର ପାର୍ଟ 5। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା କ'ଣ ଆମେ ଜାଣିଥିଲେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ମଣିଷର ପାକତନ୍ତ୍ର। ତ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଦେଖିବା ମଣିଷର ପାକତନ୍ତ୍ର ମାନେ କ'ଣ। ଦେଖ, ପାକତନ୍ତ୍ର ମାନେ ହେଉଛି ଆମେ ଯେଉଁ ଖାଦ୍ୟ ଖାଉଛେ, ତ ସେ ଖାଦ୍ୟକୁ କ'ଣ ହଜମ କରିବାରେ ପାକତନ୍ତ୍ର ସାହାଯ୍ୟ କରିଥାଏ। ମିନ୍ସ କ'ଣ, ପାକତନ୍ତ୍ର ଦ୍ୱାରା ଆମେ ଖାଉଥିବା ଖାଦ୍ୟ ଜଟିଳରୁ ସରଳତମ ଖାଦ୍ୟରେ ପରିଣତ ହୋଇଥାଏ ବା ତାକୁ ଆମେ କ'ଣ ଜୀର୍ଣ୍ଣ ହେଲା ବୋଲି କହୁଛେ। ଠିକ୍ ଅଛି ନା? ତାହେଲେ ଦେଖ, ଆମର ବହିରେ କ'ଣ ଦେଇଛି ଦେଖିବା। ଦେଖ, ଏଠି ଦେଇଛି ଆମେ ଖାଉଥିବା ଖାଦ୍ୟ ସମୂହ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେନି। ଏହା ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ ଓ ଶେଷରେ ରକ୍ତରେ ମିଶିଥାଏ। ଏହାକୁ ହଜମ ବା ଜୀର୍ଣ୍ଣ ହେବା କହିଥାଉ। ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛେ, ତ ତାହା କ'ଣ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେ ନାହିଁ। ତ ସେ ଯେଉଁ ଖାଦ୍ୟ ପ୍ରଥମେ ଜଟିଳ ଅବସ୍ଥାରେ ଥାଏ, ତ ତାହା କ'ଣ ପାକତନ୍ତ୍ର ଦ୍ୱାରା ତାହା ଜଟିଳରୁ ସରଳତମ ଖାଦ୍ୟରେ ପରିଣତ ହୋଇଥାଏ ବା ଶୋଷଣ ଉପଯୋଗୀ ଖାଦ୍ୟରେ ତାହା ପରିଣତ ହୋଇଥାଏ, ଆଉ ଶେଷରେ ତାହା କ'ଣ ରକ୍ତରେ ମିଶେଇକି ଆମକୁ ଶକ୍ତି ଯୋଗାଇବ। ଠିକ୍ ଅଛି ନା? ତ ଏହି ଯେଉଁ ପ୍ରକ୍ରିୟାକୁ ଆମେ କ'ଣ କହୁଛେ? ହଜମ ପ୍ରକ୍ରିୟା ବୋଲି କହୁଛେ କିମ୍ବା ଆମେ ଜୀର୍ଣ୍ଣ ହେଲା ବୋଲି କହୁଛେ। ତ ନେକ୍ସଟ ଦେଖ, ଅଦରକାରୀ ଅଂଶ ମଳ ରୂପେ ଶରୀରରୁ ନିଷ୍କାସିତ ହୋଇଥାଏ। ଏବଂ ଦେଖ, ହଜମ ହେଉଥିବା ଖାଦ୍ୟ ତ ଆମ ରକ୍ତରେ ମିଶିଥାଏ ଏବଂ ଯେଉଁଟାକି ଅଦରକାରୀ ଅଂଶ ଗୁଡ଼ାକ, ତ ସେଗୁଡ଼ାକ କ'ଣ ମଳ ଆକାରରେ ବାହାରକୁ ବାହାରିଯାଏ। ତ ନେକ୍ସଟ ଦେଖ, ଆମର ପାକତନ୍ତ୍ର ପାକନଳୀ ଓ ପାକ ଗ୍ରନ୍ଥିକୁ ନେଇ ଗଠିତ। ତ ଆମେ ଜାଣିଲେ କ'ଣ, ପାକତନ୍ତ୍ରଟା ଖାଦ୍ୟକୁ ହଜମ କରାଇବାରେ ସେ ସାହାଯ୍ୟ କରିବ। ମିନ୍ସ ଜଟିଳତମ ଖାଦ୍ୟକୁ ସରଳତମ ଖାଦ୍ୟରେ ପରିଣତ କରିକି ଆମ ରକ୍ତରେ ମିଶିଥାଏ, ଫଳରେ ଆମେ ଶକ୍ତି ପାଇଥାଉ। ତାହେଲେ ଦେଖ, ଏ ଯେଉଁ ପାକତନ୍ତ୍ରଟା ପାକନଳୀ ଆଉ ପାକ ଗ୍ରନ୍ଥିକୁ ନେଇକି ଗଠିତ। ପାକତନ୍ତ୍ର କ'ଣ? ଏକ ହେଉଛି ପାକନଳୀ, ତ ସେହିପରି ସେକେଣ୍ଡ ହେଉଛି କ'ଣ? ପାକ ଗ୍ରନ୍ଥିକୁ ନେଇକି ଗଠିତ। ବୁଝିବା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା ପାକନଳୀ ମାନେ କ'ଣ। ତ ଦେଖ, ଏଠି ଦେଇଛି ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଛି। ତ ଦେଖ, ଏଠି ମୁଁ ମଣିଷର ପାକନଳୀ ଓ ପାକଗ୍ରନ୍ଥିର ଗୋଟେ ଚିତ୍ର କରିଛି, ଯାହାଦ୍ୱାରା ତୁମେ ସହଜରେ ବୁଝିପାରିବ। ତାହେଲେ ଦେଖ, ପାକନଳୀ ମାନେ ହେଉଛି କ'ଣ? ତାହା ପାଟିଠାରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହେବ। ବୁଝା ପଡ଼ୁଛି ନା? ତ ନେକ୍ସଟ ଦେଖ, ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି, ଯଥା ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାର। ଦେଖ, ଗଠନ ଓ କାର୍ଯ୍ୟ ଅନୁସାରେ ପାକନଳୀକୁ ବିଭିନ୍ନ ଅଂଶରେ ବିଭକ୍ତ କରାଯାଇଛି। ତ ଏକ ହେଉଛି କ'ଣ? ପାଟି। ନେକ୍ସଟ କ'ଣ? ମୁଖ ଗହ୍ୱର। ନେକ୍ସଟ ଆସିଲା ଗ୍ରସନୀ, ନେକ୍ସଟ ଗ୍ରାସନଳୀ, ତାପରେ ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ ଆଉ ମଳଦ୍ୱାର। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଆମେ ଏ ବିଷୟରେ ପୁରା ଡିଟେଲ୍ସରେ ଡିସ୍କସ୍ କରିବା। ତ ଦେଖ, ଏଠି ଦେଇଛି ପାକନଳୀ ଦେଖିବାକୁ ଗୋଟିଏ ଲମ୍ବ ଟ୍ୟୁବ୍ ପରି। ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକାର ପେଶୀ ଓ ଲମ୍ବ ଭାବରେ ବିସ୍ତୃତ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ଦେଖ, ଏହି ଯେଉଁ ପାକନଳୀ ଦେଖିବାକୁ କ'ଣ ଲମ୍ବା ଟ୍ୟୁବ୍ ଭଳି, ମାନେ ଦେଖ, ପାଟିଠାରୁ ଆରମ୍ଭ ହୋଇକି ମଳଦ୍ୱାର ପର୍ଯ୍ୟନ୍ତ ଆସିଛି। ଦେଖ, ପୁରା କ'ଣ ଲମ୍ବା ଟ୍ୟୁବ୍ ଭଳି ତମର ରହିଛି। ଠିକ୍ ଅଛି। ତାହେଲେ ଦେଖ, ଏଇ ଯେଉଁ ପାକନଳୀଟା କ'ଣ ଦୁଇଟି ପେଶୀ ଦ୍ୱାରା ଗଠିତ। ଏକ ହେଉଛି କ'ଣ? ଚକ୍ରାକାର ପେଶୀ, ଚକ୍ରାକାର ପେଶୀ। ତ ସେହିପରି ସେକେଣ୍ଡଟା ହେଉଛି କ'ଣ? ଅନୁଦୈର୍ଘ୍ୟ ପେଶୀ, ଅନୁଦୈର୍ଘ୍ୟ ପେଶୀ। ଠିକ୍ ଅଛି ନା? ତ ପାକନଳୀ କ'ଣ ଦୁଇଟି ପେଶୀ ଦ୍ୱାରା ଗଠିତ। ଏକ ହେଉଛି କ'ଣ ଚକ୍ରାକାର ପେଶୀ ଆଉ ଦୁଇ ହେଉଛି କ'ଣ ଅନୁଦୈର୍ଘ୍ୟ ପେଶୀ। ଚକ୍ରାକାର ମାନେ ହେଉଛି କ'ଣ? ତାହା ପୁରା ଦେଖିବାକୁ ପୁରା ବର୍ତ୍ତୁଳାକାର ହେଇକି ରହିଥିବ ଏବଂ ଅନୁଦୈର୍ଘ୍ୟ ପେଶୀ ମାନେ କ'ଣ? ତାହା ଲମ୍ବ ଭାବରେ ପୁରା ବିସ୍ତୃତ ହେଇକି ରହିଥିବ। ଠିକ୍ ଅଛି ନା? ତାହେଲେ ଦେଖ, ଏଇ ଯେଉଁ ଚକ୍ରାକାର ପେଶୀ ଆଉ ଅନୁଦୈର୍ଘ୍ୟ ପେଶୀ, ଏ ଦୁଇଟିର ସଂକୋଚନ ଆଉ ପ୍ରସାରଣ ଫଳରେ ଆମର କ'ଣ ଖାଦ୍ୟଟା ପାଟିଠାରୁ ଆରମ୍ଭ ହୋଇକି ତମର ମଳଦ୍ୱାର ପର୍ଯ୍ୟନ୍ତ ଯାଇପାରୁଛି। ବୁଝିବା ପଡ଼ୁଛି ନା? ତ ନେକ୍ସଟ ଦେଖ, ପାକନଳୀର ଏହି ଚଳନକୁ ପୁରଃସରଣ ବା ପେରିଷ୍ଟାଲସିସ୍ କୁହାଯାଏ। ତାହେଲେ ଦେଖ, ଆମେ ଜାଣିଲେ କ'ଣ ଏଠାରେ ଯେଉଁ ଖାଦ୍ୟଟା ଗ୍ରସନୀରୁ ଆରମ୍ଭ ହୋଇକି ଯେଉଁ ମଳଦ୍ୱାର ପର୍ଯ୍ୟନ୍ତ ଯାଉଛି, ତ ଏହି ଚଳନକୁ ଆମେ କ'ଣ କହିବା? ପୁରଃସରଣ ବୋଲି କହିବା। କ'ଣ କହିବା? ପୁରଃସରଣ ବା ତାକୁ ଆମେ ଇଂଲିଶରେ କ'ଣ କହିବା? ପେରିଷ୍ଟାଲସିସ୍ ବୋଲି କହିବା। ଠିକ୍ ଅଛି। ତାହେଲେ ଦେଖ, ପାକନଳୀ ହେଉଛି କ'ଣ? ତାହା ଦେଖିବାକୁ ଏକ ଲମ୍ବା ଟ୍ୟୁବ୍ ଭଳି ରହିଥିବ। ତାହା ଦୁଇଟି ପେଶୀ ଦ୍ୱାରା ଗଠିତ। ଏକ ହେଉଛି କ'ଣ ଚକ୍ରାକାର ପେଶୀ ଆଉ ଦୁଇ ହେଉଛି ଅନୁଦୈର୍ଘ୍ୟ ପେଶୀ। ତ ଏଇ ଯେଉଁ ଦୁଇଟି ପେଶୀର ସଂକୋଚନ ଆଉ ପ୍ରସାରଣ ହେବା ଫଳରେ ଖାଦ୍ୟଟା କ'ଣ ତୁମର ଗ୍ରସନୀରୁ ଆରମ୍ଭ ହୋଇକି ମଳଦ୍ୱାର ପର୍ଯ୍ୟନ୍ତ ଯାଇପାରିବ। ତ ସେଇ ଚଳନକୁ ଆମେ କ'ଣ କହିବା? ପୁରଃସରଣ ବୋଲି କହିବା କିମ୍ବା ଆମେ ପେରିଷ୍ଟାଲସିସ୍ ବୋଲି କହିବା। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା କ'ଣ ପାଟି ଆଉ ମୁଖ ଗହ୍ୱର ମାନେ କ'ଣ ଆମେ ଜାଣିବା।
ପାଟିକୁ ଘେରି ରହିଛି ଉପର ଓ ତଳ ଓଠ, ଆଉ ପାଟି ଭିତରକୁ ରହିଛି ମୁଖ ଗହ୍ୱର। ଦେଖ, ତମେ ସାଇଡ଼୍ରେ ଗୋଟେ ପାଟିର ଚିତ୍ର ଦେଖିପାରୁଛ। ତ ପାଟିକୁ କ'ଣ ଦୁଇଟି ଓଠ ଘେରି ରହିଥିବ ଆଉ ତାର ଭିତରକୁ କ'ଣ ରହିଥିବ? ମୁଖ ଗହ୍ୱର। ମୁଖ ଗହ୍ୱର ମାନେ ହେଉଛି କ'ଣ? ପାଟି ଭିତରେ ତମେ ଯଦି ଆଁ କରିବ, ତାହେଲେ ଦେଖ ଯେଉଁ ଖାଲି ସ୍ଥାନ ରହିଥିବ, ତ ତାକୁ ଆମେ କ'ଣ କହିବା? ଗହ୍ୱର ବୋଲି କହିବା ବା ମୁଖ ଗହ୍ୱର ବୋଲି କହିବା। ବୁଝା ପଡ଼ିଲା? ତ ନେକ୍ସଟ ଦେଖ ଦେଇଛି, ମୁଖ ଗହ୍ୱରର ଦୁଇ କଡ଼ରେ ରହିଛି ଗାଲ, ତଳେ ଜିଭ ଆଉ ଉପର ଅଂଶରେ ତାଳୁ ଓ ଦୁଇ ମାଢ଼ିରେ ଦାନ୍ତ ରହିଛି। ତ ମୁଖ ଗହ୍ୱରର ଦୁଇ କଡ଼ରେ ରହିଛି କ'ଣ? ଗାଲ, ଆଉ ତଳେ ରହିଛି ଜିଭ, ଆଉ ପାଟିର ଉପର ଅଂଶକୁ ଆମେ କ'ଣ କହିବା? ତାଳୁ ବୋଲି କହିବା କିମ୍ବା ତାକୁ ଆମେ କ'ଣ ପ୍ୟାଲେଟ୍ ବୋଲି କହିବା। ଆଉ ଦୁଇ ମାଢ଼ିରେ ରହିଛି କ'ଣ? ଦାନ୍ତ। ତ ବର୍ତ୍ତମାନ ଆମେ ଦେଖିବା କ'ଣ? ଦାନ୍ତ। ଦେଖ, ଆମର ବହିରେ କ'ଣ ଦେଇଛି? ମଣିଷର ଜୀବନକାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ। ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ଉଠେ ଓ 6 ବର୍ଷ ବେଳକୁ ଉକ୍ତ ଦାନ୍ତ ଝଡ଼ିବାକୁ ଆରମ୍ଭ କରେ। ଏହି ସ୍ଥାନରେ ସ୍ଥାୟୀ ଦାନ୍ତ ଉଠେ। ତ ଦେଖ, ମନୁଷ୍ୟ ଜୀବନ କାଳରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠିବ। ତ ଶିଶୁ ଅବସ୍ଥାରେ ଯେଉଁ ଦାନ୍ତ ଉଠିବ, ତାକୁ ଆମେ କ'ଣ କହିବା? କ୍ଷୀର ଦାନ୍ତ ବୋଲି କହିବା। ଠିକ୍ ଅଛି? ତ ସେହିପରି ନେକ୍ସଟ ଦେଖ, ଏ ଯେଉଁ କ୍ଷୀର ଦାନ୍ତଟା କ'ଣ 6 ବର୍ଷ ବେଳକୁ ଏ କ୍ଷୀର ଦାନ୍ତ କ'ଣ ହେବ? ଝଡ଼ିଯିବ। ତ ପୁନର୍ବାର ଆଉ ଥରେ ଦାନ୍ତ ଉଠିବ, ତାକୁ ଆମେ କ'ଣ କହିବା? ସ୍ଥାୟୀ ଦାନ୍ତ ବୋଲି କହିବା। ଆଉ ଏଇ ଯେଉଁ ସ୍ଥାୟୀ ଦାନ୍ତଟା କ'ଣ ତୁମର ପୁରା ଲାଇଫ୍ ଟାଇମ୍ ରହିବ। ଠିକ୍ ଅଛି? ନେକ୍ସଟ ଦେଖ, ବୟସ୍କ ଲୋକର ତଳ ଓ ଉପର ମାଢ଼ିରେ 32ଟି ଦାନ୍ତ ଥାଏ। ପ୍ରତ୍ୟେକ ମାଢ଼ିରେ 4ଟି କର୍ତ୍ତନ ଦନ୍ତ, 2ଟି ଛେଦକ ବା ଶ୍ୱାନ ଦନ୍ତ, ଆଉ 4ଟି ଚର୍ବଣ ଦନ୍ତ ଓ 6ଟି ପେଷଣ ଦନ୍ତ ରହିଥାଏ। ତ ଦେଖ, ବୟସ୍କ ଲୋକଙ୍କର 36ଟି ଦାନ୍ତ ରହିଥାଏ, ମାନେ ପ୍ରତ୍ୟେକ ମାଢ଼ିରେ କ'ଣ 16ଟି ଲେଖାଏଁ ଦାନ୍ତ ରହିଥିବ। ତ ଦେଖ, ଏଠି ମୁଁ ଗୋଟେ ଦାନ୍ତର ଗୋଟେ ଚିତ୍ର ଏଠି ମୁଁ ଶୋ କରୁଛି। ତ ଏଠି କ'ଣ ଦେଖ, କର୍ତ୍ତନ ଦାନ୍ତ କେତୋଟି ରହିଥିବ? 4ଟି ରହିଥିବ। ମାନେ ଦେଖ, ଫ୍ରଣ୍ଟ ସାଇଡ଼୍ରେ ଯେଉଁ 4ଟି ଦାନ୍ତ ରହିଥିବ, ତାକୁ ଆମେ କ'ଣ କହିବା? କର୍ତ୍ତନ ଦନ୍ତ ବୋଲି କହିବା। ଦେଖ, ତୁମକୁ ଚିତ୍ରରେ ମୁଁ ଶୋ କରୁଛି। ତ ସେହିପରି ନେକ୍ସଟ ଦେଖ, ଛେଦକ ବା ଆକୁ ଆମେ କ'ଣ ଶ୍ୱାନ ଦାନ୍ତ ବୋଲି କହିବା। ତ ଏଇଟା କେତୋଟି ରହିଥିବ? 2ଟି ରହିଥିବ। ଦେଖ, ତୁମକୁ ଶୋ କରୁଛି। ତ 4ଟି ଯେଉଁ କର୍ତ୍ତନ ଦନ୍ତ ରହିଲା, ତାର ଏପଟ ସାଇଡ଼୍ ଆଉ ସେପଟ ସାଇଡ଼୍ ଯେଉଁ 2ଟା ଦାନ୍ତ ରହିଲା, ତାକୁ ଆମେ କ'ଣ କହିବା? ଛେଦକ ବା ଶ୍ୱାନ ଦାନ୍ତ ବୋଲି କହିବା। ତ ସେହିପରି ନେକ୍ସଟ ଦେଖ, ଚର୍ବଣ ଦାନ୍ତ। ଛେଦକ ଦାନ୍ତର ଏପଟ ଦୁଇଟା ଆଉ ସେପଟ ଦୁଇଟା ଯେଉଁ ଦାନ୍ତ ତୁମର ରହିଛି, ତାକୁ ଆମେ କ'ଣ କହିବା? ଚର୍ବଣ ଦାନ୍ତ ବୋଲି କହିବା। ବୁଝା ପଡ଼ିଲା? ଆଉ ନେକ୍ସଟ ଦେଖ, ପେଷଣ ଦନ୍ତ ମାନେ ତୁମର ପୁରା ଏପଟ ସାଇଡ଼୍ ଲାଷ୍ଟରେ 3ଟି ରହିଛି ଆଉ ସେପଟ ସାଇଡ଼୍ ଲାଷ୍ଟରେ କେତେ? 3ଟି। ତାକୁ ଆମେ କ'ଣ କହିବା? ପେଷଣ ଦାନ୍ତ ବୋଲି କହିବା। ମାନେ ଦେଖ, ଏଇଟା ତୁମର ଗୋଟିଏ ମାଢ଼ିରେ 16ଟି ଲେଖାଏଁ ଦାନ୍ତ ରହିବ। ତ ସେହିପରି ତଳ ମାଢ଼ିରେ ମଧ୍ୟ କ'ଣ 4ଟି କର୍ତ୍ତନ, 2ଟି ଛେଦକ, ଚର୍ବଣ 4ଟି ଆଉ ପେଷଣ ଦାନ୍ତ 6ଟି ରହିବ। ବର୍ତ୍ତମାନ ଆମେ ଦେଖିବା ଜିଭ। ଦେଖ, ଆମର ବହିରେ କ'ଣ ଦେଇଛି? ଖଟା, ମିଠା, ପିତା ଓ ଲୁଣିଆ ସ୍ୱାଦ ବାରିବା ପାଇଁ ଜିଭରେ 3 ପ୍ରକାର ସ୍ୱାଦ ରହିଛି। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ଜିଭ ସହାୟତା କରେ। ତ ଦେଖ, ଜିଭରେ 3 ପ୍ରକାର ସ୍ୱାଦ ରହିଛି। ଏକ ହେଉଛି କ'ଣ? ଖଟା, ନେକ୍ସଟ ମିଠା ଆଉ ପିତା। ଠିକ୍ ଅଛି ନା? ତ 3 ପ୍ରକାର ସ୍ୱାଦ ତୁମର ଜିଭରେ ରହିଛି। ଏବଂ ଦେଖ, ଏହାର କାର୍ଯ୍ୟ ହେଉଛି କ'ଣ? ଖାଦ୍ୟକୁ ଦାନ୍ତ ନିକଟକୁ ନେବାରେ ସେ ସାହାଯ୍ୟ କରିବ ଏବଂ କଥାବାର୍ତ୍ତା ହେବାରେ ଜିଭ ଆମକୁ ସାହାଯ୍ୟ କରିବ। ତ ବର୍ତ୍ତମାନ ଆମେ ଦେଖିବା ଗ୍ରସନୀ ଆଉ ଗ୍ରାସନଳୀ ମାନେ କ'ଣ। ଦେଖ, ଆମେ ପାଟି ବିଷୟରେ ପଢ଼ିଲେ, ମୁଖ ଗହ୍ୱର ବିଷୟରେ ପଢ଼ିଲେ, ଜିଭ ବିଷୟରେ ପଢ଼ିଲେ। ତ ବର୍ତ୍ତମାନ ଆମେ କ'ଣ ଗ୍ରସନୀ ବିଷୟରେ ଜାଣିବା। ଦେଖ, ଆମର ବହିରେ କ'ଣ ଦେଇଛି? ନାସାପଥ ଓ ମୁଖ ଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। ଏହା ଉଭୟ ଖାଦ୍ୟ ଆଉ ଶ୍ୱାସବାୟୁ ଯିବା ପାଇଁ ଏକ ସାଧାରଣ ପଥ। ତ ଦେଖ, ଗ୍ରସନୀ ମାନେ ହେଉଛି କ'ଣ? ଏହା ତୁମର କ'ଣ? ମୁଖ ଗହ୍ୱର ଆଉ ନାସାପଥ। ଠିକ୍ ଅଛି? ନାସାପଥ ଆଉ ମୁଖ ଗହ୍ୱର ମିଶିକି ତୁମର କ'ଣ ଗ୍ରସନୀ ତିଆରି ହୋଇଛି। ଏବଂ ଦେଖ, ଏଇ ଯେଉଁ ଗ୍ରସନୀରେ ତୁମର କ'ଣ ଦୁଇଟି ନଳୀ ରହିଥାଏ। ଗୋଟେ ହେଉଛି କ'ଣ ଖାଦ୍ୟ ଯିବା ପାଇଁ ଗୋଟେ ନଳୀ, ତ ତାକୁ ଆମେ କ'ଣ ଖାଦ୍ୟ ନଳୀ କହିବା, ଏବଂ ଆଉ ଗୋଟେ କ'ଣ ଶ୍ୱାସକ୍ରିୟା ପାଇଁ ଶ୍ୱାସ ନଳୀ ରହିଥାଏ। ବୁଝା ପଡ଼ିଲା? ନେକ୍ସଟ ଦେଖ, ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟି ଦ୍ୱାର। ଗୋଟିଏ ଦ୍ୱାର ଖୋଲିଛି ଶ୍ୱାସନଳୀ ଭିତରକୁ, ଅନ୍ୟଟି ଖୋଲିଛି ଖାଦ୍ୟ ନଳୀ ଭିତରକୁ। ତ ନେକ୍ସଟ ଦେଖ, ଗ୍ରସନୀର ଶେଷ ମୁଣ୍ଡରେ ଦେଖ ଏଠି ଦୁଇଟି ଦ୍ୱାର ରହିଥିବ, ମାନେ ଖାଦ୍ୟ ନଳୀ ପାଇଁ ଗୋଟିଏ ଦ୍ୱାର ଆଉ ଶ୍ୱାସ ନଳୀ ପାଇଁ ଗୋଟିଏ ଦ୍ୱାର ରହିଥିବ। ଠିକ୍ ଅଛି? ତ ଏଠି ମନେ ରଖିବ, ଦେଖ, ଖାଦ୍ୟ ନଳୀର ଦ୍ୱାରକୁ ଆମେ କହିବା କ'ଣ? ଗଲେଟ୍ ବୋଲି କହିବା। କ'ଣ କହିବା? ଗଲେଟ୍। ମନେ ରଖିବ, ଖାଦ୍ୟ ନଳୀର ଦ୍ୱାରକୁ ଆମେ କ'ଣ କହିବା? ଗଲେଟ୍ ବୋଲି କହିବା। ତ ସେହିପରି ଶ୍ୱାସ ନଳୀର ଦ୍ୱାରକୁ ଆମେ କହିବା ଗ୍ଲଟିସ୍ ବୋଲି କହିବା। ମନେ ରଖିବ, ଏଇଟା ବିଟ୍ କ୍ୱେଶ୍ଚନରେ ଆସିପାରେ। ଖାଦ୍ୟ ନଳୀର ଦ୍ୱାରକୁ ଆମେ କ'ଣ କହିବା? ଗଲେଟ୍ କହିବା। ତ ସେହିପରି ଶ୍ୱାସନଳୀର ଦ୍ୱାରକୁ ଆମେ କ'ଣ କହିବା? ଗ୍ଲଟିସ୍ ବୋଲି କହିବା। ନେକ୍ସଟ ଦେଖ, ଶ୍ୱାସନଳୀର ଦ୍ୱାରରେ ରହିଛି ତରୁଣାସ୍ଥିର ପ୍ଲେଟ୍। ଏହି ପ୍ଲେଟ୍କୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହାଯାଏ।
ଖାଦ୍ୟ ଗିଳିବା ସମୟରେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରହେ, ଫଳରେ ଖାଦ୍ୟ କେବଳ ଖାଦ୍ୟନଳୀ ଭିତରକୁ ପ୍ରବେଶ କରିଥାଏ। ନେକ୍ସଟ ଦେଖ, ଏଇ ଯେଉଁ ଶ୍ୱାସନଳୀର ଦ୍ୱାରରେ ଗୋଟିଏ ପ୍ଲେଟ୍ ରହିବ, ତାକୁ ଆମେ କ'ଣ କହିବା? ତରୁଣାସ୍ଥଳୀ ପ୍ଲେଟ୍ ବୋଲି କହିବା କିମ୍ବା ତାକୁ ଆମେ କ'ଣ ଅଧିଜିହ୍ୱା ବୋଲି କହିବା। ମାନେ ଦେଖ, ତୁମେ ଯଦି ଆଁ କରିବ, ତାହେଲେ ଦେଖ ତୁମର ଏ ପାଖରେ ଗୋଟେ ଘଣ୍ଟି ଭଳିଆ ଦେଖାଯାଉଥିବ, ହଁ କି ନାହିଁ? ତାକୁ ଆମେ କ'ଣ କହିବା? ଅଧିଜିହ୍ୱା ବୋଲି କହିବା। ତାହେଲେ ତାର କାର୍ଯ୍ୟ ହେଉଛି କ'ଣ? ଯେତେବେଳେ ଆମେ କ'ଣ ଖାଦ୍ୟ ଖାଇବା ପାଟି ଦେଇକି, ତ ତାହା କ'ଣ ଖାଦ୍ୟ ନଳୀ ଦେଇକି ଆମର ଭିତରକୁ ଯାଉଛି, କିନ୍ତୁ କ'ଣ ଶ୍ୱାସନଳୀ ଭିତରକୁ ଯାଉନି। କାହିଁକି? ତ ଆମେ ଖାଦ୍ୟ ଖାଇବା ସମୟରେ କ'ଣ ହେବ? ଶ୍ୱାସନଳୀ ପାଖରେ ଯେଉଁ ଅଧିଜିହ୍ୱା ରହିଥିବ, ତ ତାହା କ'ଣ କରିବ? ଶ୍ୱାସନଳୀକୁ ବନ୍ଦ କରିଦେବ। ବୁଝା ପଡ଼ୁଛି ନା? ଯାହାଫଳରେ କ'ଣ ଆମେ ଖାଇବା ଖାଦ୍ୟ ଖାଦ୍ୟ ନଳୀ ଦେଇକି ଭିତରକୁ ଯିବ। ନହେଲେ ଦେଖ, ଯଦି ସେଇଟା ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଶ୍ୱାସନଳୀ ଭିତରକୁ ଯିବ, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ ନା ନାହିଁ? ତାହେଲେ ଆମେ ଗ୍ରସନୀ ମାନେ କ'ଣ ଜାଣିଲେ? ନାସାପଥ ଆଉ ମୁଖ ଗହ୍ୱରକୁ ନେଇକି ଗ୍ରସନୀ ତିଆରି ହୋଇଛି। ଆଉ ତାର ଶେଷ ମୁଣ୍ଡ କ'ଣ ଦୁଇଟି ଦ୍ୱାର ରହିଥାଏ, ଗୋଟେ କ'ଣ ଶ୍ୱାସନଳୀ ପାଇଁ, ଆଉ ଗୋଟେ ହେଲା ଖାଦ୍ୟନଳୀ ପାଇଁ। ତାହେଲେ ଖାଦ୍ୟନଳୀର ଦ୍ୱାରକୁ ଆମେ କ'ଣ କହିବା? ଗଲେଟ୍ କହିବା। ଆଉ ଶ୍ୱାସନଳୀର ଦ୍ୱାରକୁ ଆମେ କ'ଣ କହିବା? ଗ୍ଲଟିସ୍ କହିବା। ଏବଂ ଶ୍ୱାସନଳୀରେ କ'ଣ ଗୋଟିଏ ଅଧିଜିହ୍ୱା ରହିଥିବ ବା ତାକୁ ଆମେ କ'ଣ ତରୁଣାସ୍ଥଳୀ ପ୍ଲେଟ୍ ବୋଲି କହିବା। ତ ତାହାର କାର୍ଯ୍ୟ ହେଉଛି କ'ଣ? ଖାଦ୍ୟ ଗିଳିବା ସମୟରେ ତ ସେ ପ୍ଲେଟ୍ଟା କ'ଣ ହେବ? ବନ୍ଦ ହେଇଯିବ, ଯାହାଫଳରେ ଖାଦ୍ୟଟା କେବଳ ଖାଦ୍ୟନଳୀ ଭିତରକୁ ହିଁ ପ୍ରବେଶ କରିପାରିବ। ନେକ୍ସଟ ଦେଖ, ଗ୍ରାସନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି ଏବଂ ମଧ୍ୟଚ୍ଛଦାକୁ ଭେଦ କରି ପାକସ୍ଥଳୀକୁ ଖୋଲିଛି। ତ ନେକ୍ସଟ ଆସିଲା କ'ଣ? ଗ୍ରାସନଳୀ। ତାହେଲେ ଏଇ ଯେଉଁ ଗ୍ରାସନଳୀଟା ହେଉଛି କ'ଣ? ଏଇ ଯେଉଁ ଗ୍ରାସନଳୀ ମାନେ ଦେଖ, ତୁମର ଯେଉଁ ଲମ୍ବା ହେଇକି ଯେଉଁଟା ରହିଲା, ତ ସେଇଟା ହେଉଛି କ'ଣ? ଗ୍ରାସନଳୀ। ଦେଖ, ଏଠି ଲେଖା ହେଇଛି ନିଗଳ ବା ଗ୍ରାସନଳୀ। ଠିକ୍ ଅଛି। ତାହେଲେ ଦେଖ, ଏଇ ଯେଉଁ ଗ୍ରାସନଳୀଟା କ'ଣ ବେକ ମଧ୍ୟ ଦେଇକି ଭିତରକୁ ପ୍ରବେଶ କରିଛି ଏବଂ ମଧ୍ୟ ଛଦାରୁ ବାହାରକୁ ଏପଟ ଆସିଛି। ମାନେ ମଧ୍ୟ ଛଦା ମାନେ କ'ଣ? ଦେଖ, ବକ୍ଷ ଗହ୍ୱର ଏବଂ କ'ଣ ଉଦର ଗହ୍ୱର। ବୁଝା ପଡ଼ୁଛି? ବକ୍ଷ ଗହ୍ୱର ମାନେ କ'ଣ? ଆମର ଯେଉଁ ଛାତିରେ ଯେଉଁ ଖାଲି ସ୍ଥାନ ରହିବ, ତାକୁ ଆମେ କ'ଣ କହିବା? ବକ୍ଷ ଗହ୍ୱର କହିବା। ଆଉ ଉଦର ଗହ୍ୱର ମାନେ ଆମର ଯେଉଁ ପେଟର ଯେଉଁ ଖାଲି ସ୍ଥାନ। ତ ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରର ମଝିରେ କ'ଣ ରହିଥିବ? ମଧ୍ୟ ଛଦା ରହିଥିବ। ବୁଝା ପଡ଼ୁଛି? ମାନେ କ'ଣ, ଏ ଯେଉଁ ଗ୍ରାସନଳୀଟା କ'ଣ ବେକ ଦେଇକି ଭିତରକୁ ଆସୁଛି ଆଉ ମଧ୍ୟ ଛଦା ଦେଇକି ତୁମର କ'ଣ ଏଠି ପାକସ୍ଥଳୀକୁ ଖୋଲିଛି। ବୁଝା ପଡ଼ିଲା ନା? ତ ବର୍ତ୍ତମାନ ଆମେ ଦେଖିବା ପାକସ୍ଥଳୀ। ଠିକ୍ ଅଛି। ତାହେଲେ ଦେଖ, ବହିରେ କ'ଣ ଦେଇଛି? ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ରହିଛି। ଏହାର ଉପର ଭାଗ ଚଉଡ଼ା ଓ ତଳ ଅଂଶ କମ୍ ଅସାରିଆ। ତ ଦେଖ, ପାକସ୍ଥଳୀର ଅବସ୍ଥାନ ହେଉଛି କ'ଣ? ତାହା ଉଦର ଗହ୍ୱର ମାନେ କ'ଣ, ଯେଉଁ ଆମର ପେଟର ଯେଉଁ ଖାଲି ସ୍ଥାନ, ଉଦର ଗହ୍ୱରର ବାମ ପଟେ ତୁମର ରହିଛି। ଦେଖ, ଏଇଟା ହେଉଛି ତୁମର କ'ଣ? ପାକସ୍ଥଳୀ। ବୁଝା ପଡ଼ୁଛି? ତ ଏଠି ମୁଁ ଦେଖ ତୁମକୁ ବଡ଼ ଚିତ୍ର ମଧ୍ୟ ଶୋ କରିଦେଉଛି। ତ ପାକସ୍ଥଳୀ ହେଉଛି ଏ ପ୍ରକାର ରହିଥିବ। ତାହେଲେ ଦେଖ, ଏ ଯେଉଁ ପାକସ୍ଥଳୀର ଉପର ଭାଗ କ'ଣ ଟିକେ ଚଉଡ଼ା ହେଇକି ରହିଥିବ, ତ ସେହିପରି ତଳ ଭାଗ କ'ଣ କମ୍ ଅସାରିଆ ହୋଇକି ରହିଥିବ। ତ ନେକ୍ସଟ ଦେଖ, ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଓ ତଳ ଭାଗକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ତ ଦେଖ, ଏଇ ଯେଉଁ ପାକସ୍ଥଳୀର ଏଇ ଯେଉଁ ଉପର ଭାଗଟା କ'ଣ ହୃତ୍ପିଣ୍ଡର ନିକଟରେ ରହିଛି ନା ନାହିଁ? ତାହାକୁ ଆମେ କ'ଣ କହିବା? କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କହିବା। ବୁଝା ପଡ଼ିଲା? ପାକସ୍ଥଳୀର କ'ଣ ଉପର ଭାଗକୁ ଆମେ କ'ଣ କହିବା? କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କହିବା। ତ ସେହିପରି ତାର ତଳ ଭାଗକୁ ଆମେ କ'ଣ କହିବା? ଏଟାକୁ ଆମେ କହିବା ପାଇଲୋରିକ୍ ଷ୍ଟୋମାକ୍ ବୋଲି କହିବା। ବୁଝା ପଡ଼ିଲା? ପାକସ୍ଥଳୀର ଉପର ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ ଆଉ ତଳ ଭାଗକୁ ଆମେ କ'ଣ କହିବା? ପାଇଲୋରିକ୍ ଷ୍ଟୋମାକ୍ ବୋଲି କହିବା। ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ଦେଖ, ଏଇ ଯେଉଁ ପାଇଲୋରିକ୍ ଷ୍ଟମାକ୍ର ମାନେ ଦେଖ, ଏହାର ଯେଉଁ ତଳ ଭାଗରେ ଏ ପାଖରେ କ'ଣ ଗୋଟିଏ ମୁଦ୍ରିକା ଭଳି ଗୋଟିଏ ମାଂସପେଶୀ ବା ଗୋଟେ ଅବରୋଧ ରହିଥିବ, ତାହାକୁ ଆମେ କ'ଣ କହିବା? ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି କହିବା। ଦେଖ, ମୁଁ ତୁମକୁ ଏଠି ବଡ଼ ଚିତ୍ରରେ ଶୋ କରିଦେଉଛି। ତ ଏଠି କ'ଣ ଦେଖ, ପାଇଲୋରିକ୍ ଷ୍ଟମାକ୍ର ଶେଷ ଭାଗରେ ଗୋଟିଏ ମୁଦ୍ରିକା ଭଳି ଗୋଟିଏ ମାଂସପେଶୀ ରହିଛି, ତାକୁ ଆମେ କ'ଣ କହିବା? ପାଇଲୋରିକ୍ ସ୍ଫିଙ୍କ୍ଟର ବୋଲି କହିବା। ବୁଝା ପଡ଼ିଲା? ନେକ୍ସଟ ଦେଖ, ଏହାର ସଂକୋଚନ ଓ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରିଥାଏ। ତାହେଲେ ଦେଖ, ଏ ଯେଉଁ ପାଇଲୋରିକ୍ ସ୍ଫିଙ୍କ୍ଟର ମାନେ ଦେଖ, ପାଇଲୋରିକ୍ ଷ୍ଟମାକ୍ର ଶେଷ ଭାଗରେ ଯେଉଁ ମୁଦ୍ରିକା କିମ୍ବା ଯେଉଁ ମାଂସପେଶୀ ରହିଥିବ, ତାକୁ ଆମେ କ'ଣ କହିବା? ପାଇଲୋରିକ୍ ସ୍ଫିଙ୍କ୍ଟର କହିବା। ତାହାର କାର୍ଯ୍ୟ ହେଉଛି କ'ଣ? ପାକସ୍ଥଳୀରେ ଯେଉଁ ଖାଦ୍ୟ କ'ଣ ଅର୍ଦ୍ଧଜୀର୍ଣ୍ଣ ଅବସ୍ଥାରେ ରହିଥିବ, ତାକୁ ସେ କ'ଣ ଅଳ୍ପ ଅଳ୍ପ ପରିମାଣରେ ସେ କ'ଣ କ୍ଷୁଦ୍ରାନ୍ତକୁ ସେ ପଠେଇବ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା କ'ଣ କ୍ଷୁଦ୍ରାନ୍ତ ଆଉ ବୃହଦନ୍ତ ମାନେ କ'ଣ ଆମେ ଦେଖିବା। ଦେଖ, ଏଠି ମୁଁ ତୁମକୁ ଚିତ୍ରରେ ଶୋ କରୁଛି। ଦେଖ, ଏଇ ଯେଉଁ ଛୋଟ ଏଠି ତୁମର ଯେଉଁ ନଳୀ ଭଳିଆ ରହିଛି ନା ନାହିଁ? ତ ଏଇଟା ହେଉଛି ତୁମର କ'ଣ କ୍ଷୁଦ୍ରାନ୍ତ। ଏବଂ ବୃହଦନ୍ତ ମାନେ କ'ଣ? ଦେଖ, ଏ ଯେଉଁ ବଡ଼ ହେଇକି ଯେଉଁ ନଳୀ ରହିଲା, ତ ଏଇଟାକୁ ଆମେ କ'ଣ କହିବା? ବୃହଦନ୍ତ ବୋଲି କହିବା। ବୁଝା ପଡ଼ିଲା? ତ ଦେଖ, ତାହେଲେ ଆମର ବହିରେ କ'ଣ ଦେଇଛି? କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦନ୍ତ ପର୍ଯ୍ୟନ୍ତ ଲମ୍ବିଛି। ଦେଖ, ଏଇ ଯେଉଁ କ୍ଷୁଦ୍ରାନ୍ତଟା କ'ଣ? ଏଇଟା ହେଉଛି ଆମର ପାକସ୍ଥଳୀ। ପାକସ୍ଥଳୀ ଠାରୁ କ'ଣ ତୁମର ବୃହଦନ୍ତ ପର୍ଯ୍ୟନ୍ତ କ୍ଷୁଦ୍ରାନ୍ତଟା ଲମ୍ବିଛି।
ଏହା ଗ୍ରହଣୀ, ଜେଜୁନମ୍ ଓ ଇଲିୟମକୁ ନେଇକି ଗଠିତ। ତାହେଲେ ଦେଖ, ଏ ଯେଉଁ ତମର କ୍ଷୁଦ୍ରାନ୍ତଟା କ'ଣ ତିନୋଟିକୁ ନେଇ ଗଠିତ। ଏକ ହେଉଛି କ'ଣ? ଗ୍ରହଣୀ। ଦେଖ, ଏଇଟା ହେଉଛି ଗ୍ରହଣୀ। ମାନେ ଦେଖ, ତମର ପାକସ୍ଥଳୀରୁ ଏଇଠୁ ତମର କ'ଣ କ୍ଷୁଦ୍ରାନ୍ତ ଷ୍ଟାର୍ଟ ହେଉଛି। ଏଇଟା ହେଉଛି କ'ଣ ଗୋଟେ, ଏକ ହେଉଛି ଗ୍ରହଣୀ। ତ ସେହିପରି ସେକେଣ୍ଡ ହେଉଛି କ'ଣ? ଜେଜୁନମ୍। ଦେଖ, ଏଇଠୁ ଏଇଟା ହେଉଛି କ'ଣ? ଜେଜୁନମ୍। ତ ସେହିପରି ଥାର୍ଡ ହେଉଛି କ'ଣ? ଇଲିୟମ୍। ମାନେ ତମର ଯେଉଁ କ୍ଷୁଦ୍ରାନ୍ତ କ'ଣ ତିନୋଟିକୁ ନେଇକି ଗଠିତ, ଗ୍ରହଣୀ, ଜେଜୁନମ୍ ଆଉ ଇଲିୟମ୍। ଠିକ୍ ଅଛି ନା? ନେକ୍ସଟ ଦେଖ, ବୃହଦନ୍ତ ଖାଦ୍ୟନଳୀର ଶେଷ ଅଂଶ ଏବଂ ତିନି ଭାଗରେ ବିଭକ୍ତ, ଯଥା ସିକମ୍, କଲନ୍ ଆଉ ମଳାଶୟ। ତ ନେକ୍ସଟ ଆମେ ଦେଖିବା କ'ଣ? ବୃହଦନ୍ତ। ତ ଏଇ ଯେଉଁ ବୃହଦନ୍ତ ମଧ୍ୟ କ'ଣ ତିନୋଟିକୁ ନେଇକି ଗଠିତ। ତ ଏଇଟା ହେଉଛି ତୁମର କ'ଣ? ଖାଦ୍ୟ ନଳୀର ଶେଷ ଅଂଶ। ବୃହଦନ୍ତଟା ହେଉଛି କ'ଣ? ଖାଦ୍ୟ ନଳୀର ଶେଷ ଅଂଶ। ତ ଏହା କ'ଣ ଦେଖ, ତୁମର କଲନ୍। ଦେଖ, ଏଇଟା ହେଉଛି ତୁମର ବୃହଦନ୍ତଟା ନାହିଁ। ତାହେଲେ ଦେଖ, ଏଇଟା ହେଉଛି ତୁମର କ'ଣ? ସିକମ୍, ନେକ୍ସଟ କଲନ୍ ଆଉ କ'ଣ ମଳାଶୟକୁ ନେଇକି ତୁମର ବୃହଦନ୍ତ ଗଠିତ। ଠିକ୍ ଅଛି। ଦେଖ, ଏଠି ଯେଉଁ କ୍ଷୁଦ୍ରାନ୍ତଟା ତୁମର କ'ଣ ତିନୋଟିକୁ ନେଇ ଗଠିତ। ଏକ ହେଉଛି କ'ଣ? ଗ୍ରହଣୀ, ଦୁଇ ହେଉଛି ଜେଜୁନମ୍, ତିନି ହେଉଛି ଇଲିୟମ୍। ମାନେ ଦେଖ, ଏ ଯେଉଁ ଛୋଟ ଏଇ ଯେଉଁ ସରୁ ନଳୀ ଭଳିଆ ଅଛି, ସେଇଟା ହେଉଛି କ'ଣ? କ୍ଷୁଦ୍ରାନ୍ତ। ତ ସେହିପରି ବୃହଦନ୍ତ ମାନେ କ'ଣ? ଏଇ ଯେଉଁ ବଡ଼ ପାର୍ଟଟା। ତ ଏଇଟା ହେଉଛି କ'ଣ? ଫାଷ୍ଟ ସିକମ୍, ସେକେଣ୍ଡ ହେଉଛି କ'ଣ? କଲନ୍ ଆଉ ଥାର୍ଡ଼ ହେଉଛି କ'ଣ? ମଳାଶୟ। ଏ ତିନୋଟିକୁ ନେଇକି ତୁମର ବୃହଦନ୍ତ ଗଠିତ। ତ ନେକ୍ସଟ ଦେଖ, କ୍ଷୁଦ୍ରାନ୍ତର ଶେଷ ଇଲିୟମ୍ ଓ ବୃହଦନ୍ତର ଆରମ୍ଭ ସିକମ୍ର ସଂଯୋଗ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଙ୍ଗ ରହିଛି। ଆଉ ଗୋଟେ ପଏଣ୍ଟ ହେଉଛି କ'ଣ ଦେଖ, କ୍ଷୁଦ୍ରାନ୍ତର ଶେଷ ଅଙ୍ଗ ହେଉଛି କ'ଣ? ଇଲିୟମ୍ ନା ନାହିଁ? ଦେଖ, କ୍ଷୁଦ୍ରାନ୍ତର ଶେଷ ଅଙ୍ଗ ମାନେ ଏଇଟା ଏଥି ପର୍ଯ୍ୟନ୍ତ ଆସିଛି, ଏଇଟା ହେଉଛି କ'ଣ? ଇଲିୟମ୍। ତ ସେହିପରି ବୃହଦନ୍ତର ପ୍ରଥମ ଆରମ୍ଭଟା ହେଉଛି କ'ଣ? ସିକମ୍। ବୁଝା ପଡ଼ୁଛି? କ୍ଷୁଦ୍ରାନ୍ତର ଶେଷ ଆଉ ବୃହଦନ୍ତର ଆରମ୍ଭ ଏଇ ପାଖରେ ଯେଉଁ ମିଳନ ସ୍ଥଳ ରହୁଛି, ତ ଏଇଟାକୁ ଆମେ କ'ଣ କହିବା? ଭର୍ମିଫର୍ମ ଆପେଣ୍ଡିକ୍ସ ବୋଲି କହିବା। କ'ଣ କହିବା? ଭର୍ମିଫର୍ମ ଆପେଣ୍ଡିକ୍ସ ବୋଲି କହିବା। ବୁଝା ପଡ଼ିଲା କି? ତାହେଲେ ଦେଖ, ଏଠି କ'ଣ କ୍ଷୁଦ୍ରାନ୍ତର ଶେଷ ହେଉଛି ଇଲିୟମ୍ ଆଉ ବୃହଦନ୍ତର ଆରମ୍ଭ ହେଉଛି ସିକମ୍। ତ ସେଇ ଦୁଇଟିର ସଂଯୋଗରେ ଯେଉଁଟା ରହିଛି, ତାକୁ ଆମେ କ'ଣ ଭେର୍ମିଫର୍ମ ଆପେଣ୍ଡିକ୍ସ ବୋଲି କହିବା। ମାନେ ଏଇଟା ଗୋଟେ କ'ଣ ଅବଶେଷାଙ୍ଗ ବୋଲି କହିବା। ବୁଝା ପଡ଼ିଲା? ତାହେଲେ ଦେଖ, ଆଜି ଆମେ କ'ଣ ମଣିଷର ପାକତନ୍ତ୍ର ପଢ଼ିଲେ। ତ ଏଇ ଯେଉଁ ପାକତନ୍ତ୍ରଟା କ'ଣ ଦୁଇଟିକୁ ନେଇକି ଗଠିତ। ଏକ ହେଉଛି କ'ଣ ପାକନଳୀ ଏବଂ ଦୁଇ ହେଉଛି କ'ଣ ପାକ ଗ୍ରନ୍ଥି। ଠିକ୍ ଅଛି। ତାହେଲେ ଆଜି ଆମେ କ'ଣ ଦେଖ, ପାକନଳୀର ପୁରା କମ୍ପ୍ଲିଟ୍ ଆମେ ପଢ଼ିଦେଲେ। ତ ନେକ୍ସଟ ପାର୍ଟରେ ଆମେ କ'ଣ ପାକ ଗ୍ରନ୍ଥିରୁ ଆମେ ଷ୍ଟାର୍ଟ କରିବା। ଠିକ୍।